ପୁରୀରେ ଦେବସ୍ନାନ ପୂର୍ଣ୍ଣିମାକୁ ଆଖି ଆଗରେ ରଖି 144 ଧାରା ଲାଗୁ କଲା ଜିଲ୍ଲା ପ୍ରଶାସନ। 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି ଡିଜି। ପୁରୀ ସହରକୁ ସିସିଟିଭି ଦ୍ୱାରା ନଜରରେ ରଖାଯିବ। ଡିଜି ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରି କିଭଳି ସୁରକ୍ଷିତ ଭାବେ ସ୍ନାନ ପୂର୍ଣ୍ଣିମା ହେବ ତାହା ବିଚାର କରିଛନ୍ତି। ଏନେଇ ଆଜି ଏକ ପ୍ରେସ୍ କନଫରେନ୍ସ ମଧ୍ୟ ଆୟୋଜିତ ହୋଇଥିଲା।
ମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁସାର ଆମେମାନଙ୍କ ଯେଉଁ ଦାୟିତ୍ୱ ଅଛି, ସେ ଅନୁସାରେ ପୁଲିସର ଆମେ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 150 ଅଫିସର और 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଫୋର୍ସ और ଅଫିସରମାନଙ୍କୁ କୁହାଯାଇଛି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିବା ପାଇଁ, କାହିଁକି ଏତେ ପୁଲିସର ବି କଂଗ୍ରିଗେସନ୍ ହେଉଛି, ତାଙ୍କ ଭିତରେ ବି ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଜାଣନ୍ତି କି କାଲି ଯେଉଁ ଆଜି ରାତିରେ ଯେଉଁ ନୀତି ହେବ, ମନ୍ଦିର ଭିତରେ ହେବ और ଭକ୍ତମାନେ ଚूँकि କରୋନା ପ୍ୟାଣ୍ଡେମିକ୍ ଟାଇମ୍ରେ ମନ୍ଦିର ଭିତରେ ଭକ୍ତମାନଙ୍କୁ ଯିବାଟା କିମ୍ବା କଂଗ୍ରିଗେସନ୍ ଆଲାଉ ନୁହେଁ, ହେଲ୍ଥ ହେଜାର୍ଡ ନ ଡେଭଲପ୍ ହଉ ସେଥିପାଇଁ। ତ ତାକୁ ଆଖି ରଖି ପ୍ରଶାସନ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ସେ ହିସାବରେ ପୁଲିସ ଡିପ୍ଲୟମେଣ୍ଟ ମଧ୍ୟ ଆମେ କରୁଛୁ। ଯେଉଁ ଏରିଆ ଅଛି, ଆଖପାଖ ଏରିଆରେ ଯେଉଁ ଜାଗାରେ ପୁଲିସକୁ ରହିବା କଥା, ସେମାନେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମୁତୟନ ହେବେ और ତାକି ଯେଉଁ ମନ୍ଦିର ଭିତରେ ନୀତି ଯେଉଁ ନିୟମ ହିସାବରେ ହେଇପାରେ, ସେଟା ଭଲ ଭାବରେ ହଉ ଆଉ ବାହାରେ କଂଗ୍ରିଗେସନ୍ ନ ହଉ, ଲୋକମାନଙ୍କ ଉପରେ କିଛି କରୋନା ଇନଫେକ୍ସନ୍ସ ଯଦି ବ୍ୟାପ୍ତ ହେଇକି ତାଙ୍କୁ ସେ ଟାଇମ୍ରେ କଂଗ୍ରିଗେସନ୍ ହେବାଟା ଭଲ ନାହିଁ। ତ ସେଟାକୁ ରୋକିବା ପାଇଁ ପୁଲିସର ଡିପ୍ଲୟମେଣ୍ଟ ମଧ୍ୟ ହେଇଛି।
ସାର୍, ପୋଲିସ ଆମର ଯେଉଁ ମନ୍ଦିର ଭିତରେ କେତେ ଆରେଞ୍ଜମେଣ୍ଟ ରହିଛି, ସ୍ନାନ ମଣ୍ଡପ ଉପରେ କେତେ ବିଶେଷ କରି ରହିଛି?
ଦେଖନ୍ତୁ, ଆପଣ ତ ଜାଣନ୍ତି, ମନ୍ଦିର ଭିତରେ ଖାଲି ସେବାୟତ ମାନେ ଯାହାର ସେବା ଅଛି, ଯେଉଁ ନୀତି ପୂରଣ କରିବା ପାଇଁ ଲୋକ ଯିବା କଥା, ସେମାନେ ହିଁ ଯିବେ। କାହିଁକି ନୀତି ଯାହାର ପାଲି ଅଛି କିମ୍ବା ଯେଉଁମାନେ ସେବାର ସଂପୃକ୍ତ ଅଛନ୍ତି, ସେମାନେ ସେବା କରିବେ। ଭକ୍ତମାନେ ଭିଡ଼ ଭିତରେ ହେବା ପାଇଁ କିମ୍ବା ଦର୍ଶନର ଏତେ ବ୍ୟବସ୍ଥା ନୁହେଁ। ସେଥିପାଇଁ ପୁଲିସର କିଛି ବିଶେଷ ଆରେଞ୍ଜମେଣ୍ଟ ମନ୍ଦିର ଭିତରେ ନୁହେଁ। ଯେଉଁ ନର୍ମାଲ ଡିପ୍ଲୟମେଣ୍ଟ ମନ୍ଦିର ଭିତରେ ଥାଏ ପୁଲିସର, ସେଟା ହିଁ ରହିଛି।
ସାର୍, 38 ପ୍ଲାଟୁନ୍ ପ୍ଲସ୍ 1 ସେକ୍ସନ୍ ନା କ'ଣ ସେ ଯୋଉ ଫୋର୍ସ?
ପାଖାପାଖି ଆପଣ କହିପାରିବେ 38 ପ୍ଲାଟୁନ୍ ଫୋର୍ସ ଆମ ଟୋଟାଲ ଆରେଞ୍ଜମେଣ୍ଟ, କାହିଁକି ଆଜି ରାତି ସନ୍ଧ୍ୟାକାଳରୁ ଆରମ୍ଭ ହେବ, କାଲି ସନ୍ଧ୍ୟା ସୁଦ୍ଧା 24 ଘଣ୍ଟିଆ ଡ୍ୟୁଟି ଅଛି ପାଖାପାଖି। ତ ତାଙ୍କ ଚାରିଟା ସିଫ୍ଟରେ ଡ୍ୟୁଟି କରିବେ। ଆମେ ଚାହୁଁନାହିଁ କାହାକୁ ଅଧିକା ଜୋରରେ, ମାନେ ଅଧିକା ଟାଇମ୍ ତକ ଲୋକ ରୋଡ଼ରେ ଠିଆ ହେଇଥାନ୍ତୁ। ପୁଲିସ ତରଫରୁ ତାଙ୍କ ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ରଖିବାର ଅଛି।
144କୁ କିପରି ଇମ୍ପ୍ଲିମେଣ୍ଟ?
ସେଥିପାଇଁ ଯେଉଁ ପ୍ରଶାସନ 144 ଜାରି କରିଛନ୍ତି କି କରୋନା ଇନଫେକ୍ସନକୁ ରୋକିବା ପାଇଁ କଂଗ୍ରିଗେସନ୍ ନ ହଉ, ସେ ଏରିଆରେ 144ର ଯେଉଁ ବାଉଣ୍ଡ୍ରି ଅଛି, ସେ ହିସାବରେ ଆମେ କେତେ ଜାଗାରେ ବ୍ୟାରିକେଡ୍ କରାଯାଇଛି। ସେ ବ୍ୟାରିକେଡ୍ ପାଖରେ ହିଁ ପୁଲିସ ମାନେ ଠିଆ ଥିବେ और ସେ ବି ସିଫ୍ଟ ୱାଇଜ୍ ଠିଆ ହେବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିକେ ଠିଆ ହେଇଥିବେ। ତ ଯେଉଁ 144 ଅଛି, ତାକୁ ରକ୍ଷା କରିକେ ଆମର ପୁଲିସ ଡିପ୍ଲୟମେଣ୍ଟ ଆମେ କରିଛୁ।
ସାର୍, ଏଣ୍ଟ୍ରି ପଏଣ୍ଟ କିଭଳି ରହିବ? ଯୋଉ ସେବାୟତ ରହିବେ, ଯିବେ ସେବାୟତ ଅଫିସର, ତାଙ୍କ ପାଇଁ ଏଣ୍ଟ୍ରି ପଏଣ୍ଟ କିଭଳି ରହିବ?
ଦେଖନ୍ତୁ, ଆମେ ମନ୍ଦିରର ଚାରିଟା ଗେଟ୍ରେ ସିଂହଦ୍ୱାର, ଯେଉଁମାନେ ସେବା କରନ୍ତି, ସିଂହଦ୍ୱାର ହଉ କିମ୍ବା ଦକ୍ଷିଣ ଦ୍ୱାରରେ ମନ୍ଦିରରେ ପ୍ରବେଶ କରନ୍ତି, ସେମାନଙ୍କ ସେବା ଥାଏ, ସେବା କରନ୍ତି ମନ୍ଦିର ଭିତରେ ଯେଉଁ ନୀତି ପୁରା କରିବା ପାଇଁ। ତ ତାଙ୍କୁ ପ୍ରବେଶ କରିବା ପାଇଁ ମନ୍ଦିର ତରଫରୁ ଲୋକ, ଜେଟିପି କିମ୍ବା କନସର୍ନ ସେବାୟତ ସମୂହର ଯେଉଁ ଲୋକ ରହିବେ, ସେମାନେ ଦେଖିବେ।
ଧରି ପକା ଦି ହାତ ଧରି ପକା, ମୋ ପଛକୁ ଯାଉଛି।
ତାଙ୍କୁ ସେ ଅନୁସାର ସେବା ବସ୍ତ୍ର ରହିବେ, ସେମାନେ ହିଁ ସେ ଗେଟ୍ରେ ପ୍ରବେଶ କରିପାରିବେ और ପୁଲିସ ଜଷ୍ଟ ଗୋଟେ ଡିପ୍ଲୟମେଣ୍ଟ ରହିବ କି ଅନ୍ୟ ଲୋକ ନ ପଶିଯାଆନ୍ତୁ, ସେଟା ଦେଖିବା।
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ଦେବସ୍ନାନ ମଣ୍ଡପ ଉପରକୁ ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିବେ ଏବଂ ଛେରା ପହଁରାକୁ ମଧ୍ୟ ଗଜପତି ମହାରାଜ ଯିବେ, ତାଙ୍କ ସହିତ ଯେଉଁମାନେ ଯିବେ ସେମାନେ କେତେ ଜଣ ଯିବେ, କ'ଣ କରିବେ, ତା ଉପରେ କିଛି ନିର୍ଦ୍ଦିଷ୍ଟ?
ଦେଖନ୍ତୁ, ପୁଲିସର ଆରେଞ୍ଜମେଣ୍ଟ ଯେଉଁ ମନ୍ଦିର ପ୍ରଶାସନର ନିଷ୍ପତ୍ତି ଓ ତାଙ୍କ ନିର୍ଦ୍ଦେଶ କ୍ରମରେ ଆମେ କରିଛୁ। ଯେଉଁ ହିସାବରେ ମନ୍ଦିର ପ୍ରଶାସନ ଆମମାନଙ୍କୁ କହିବ, ଯେଉଁ ଯେଉଁ ଜିନିଷକୁ ଇନସିଓର କରିବାର ଅଛି, ଆମେ ସେ ଉପରେ ହିଁ ଫୋକସ୍ କରିବୁ।
ସାର୍, ସିସିଟିଭି କେତେ ଲାଗିଛି?
ବିଭକ୍ତ କରାଯାଇଛି କେତେଟା ଜୋନରେ ପୁରା ଏଣ୍ଟାୟାର?
ଦେଖାଯାଉ ତ ଆମେ ପୁରା 144 जो ଏରିଆ ଅଛି, जो ମନ୍ଦିର ଆଖପାଖ ଅଛି, ତାକୁ ଆମେ ସାତଟା ସୁବିଧା, ପୁଲିସ ଡିପ୍ଲୟମେଣ୍ଟ ସୁବିଧା ଅନୁସାର ସାତଟା ପାର୍ଟ। ପୁଲିସର ଆରେଞ୍ଜମେଣ୍ଟ ଯୋଉ ମନ୍ଦିର ପ୍ରଶାସନର ନିଷ୍ପତ୍ତି ଓ ତାଙ୍କ ନିର୍ଦ୍ଦେଶ କ୍ରମରେ ଆମେ କରିଛୁ। ଯେଉଁ ହିସାବରେ ମନ୍ଦିର ପ୍ରଶାସନ ଆମମାନଙ୍କୁ କହିବ, ଯେଉଁ ଯେଉଁ ଜିନିଷକୁ ଇନସିଓର କରିବାର ଅଛି, ଆମେ ସେ ଉପରେ ହିଁ ଫୋକସ୍ କରିବୁ।
ସାର୍, ସିସିଟିଭି କେତେ ଲାଗିଛି?
ବିଭକ୍ତ କରାଯାଇଛି କେତେଟା ଜୋନରେ ପୁରା ଏଣ୍ଟାୟାର?
ଦେଖାଯାଉ ତ ଆମେ ପୁରା 144 जो ଏରିଆ ଅଛି, जो ମନ୍ଦିର ଆଖପାଖ ଅଛି, ତାକୁ ଆମେ ସାତଟା ସୁବିଧା, ପୁଲିସ ଡିପ୍ଲୟମେଣ୍ଟ ସୁବିଧା ଅନୁସାରେ ସାତଟା ପାର୍ଟରେ ଆମେ ଡିପ୍ଲୟ କରିଛୁ।
ପୁରୀ ଅଛି ସୁନା ମନ୍ଦିର ଅଛି।
और ଗୋଟେ ଜିନିଷ ମଧ୍ୟ ଆମେ କରିଛୁ କି ସବୁ ଜାଗାରେ ଯୋଉ 144 ଏରିଆରେ CCTV police ସାଙ୍ଗରେ ତ ଆଟାଚ୍ ରହୁଛି, ତା ସାଙ୍ଗରେ ଆମେ କ୍ୟାମେରା ବି ମଧ୍ୟ 20ଟା କ୍ୟାମେରା, ଭିଡ଼ିଓଗ୍ରାଫି ବି ଆମେ ସବୁ ଏଣ୍ଟ୍ରି ଯୋଉ ବ୍ୟାରିକେଡ୍ ପଏଣ୍ଟ ଅଛି ଆମେ ଦେଉଛୁ, ତାକି ପ୍ରପରଲି ଆମେ ମନିଟର କରିପାରେ। ତ ସେଇ ହିସାବରେ ଆମେ ଡିପ୍ଲୟମେଣ୍ଟ କରୁଛୁ।
ସାର୍, ମନ୍ଦିର ବାହାରେ କେତେ CCTV ଲାଗିଛି ଆଉ ମନ୍ଦିର ଭିତରେ କେତେ ଅଛି ସାର୍?
ଦେଖନ୍ତୁ, ମନ୍ଦିର ବାହାରେ ଓ ମନ୍ଦିର ଭିତରେ ଆମର CCTV 2015 ମସିହାରେ ଇନଷ୍ଟଲେସନ ହେଇଥିଲା और ଏବେ ବି ମଧ୍ୟ ମନ୍ଦିରର ଯେତେ ଗେଟ୍ ଅଛି, ମନ୍ଦିର ବାହାରେ ଯୋଉ ଗୋଟେ ପେରିଫେରିରେ ଭିଜିବିଲିଟିକୁ ରକ୍ଷା କରିକେ ମନ୍ଦିରରେ CCTV ଅଛି। ମନ୍ଦିର ଭିତରେ ବି ମଧ୍ୟ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟରେ CCTV କାମ କରୁଛି।
ସାର୍, ଯେହେତୁ ଭକ୍ତ ନାହାନ୍ତି, ଏତେ CCTV, ଏତେ ସୁରକ୍ଷା ବଳ କ'ଣ ପାଇଁ?
ନା, ଆମର ସୁରକ୍ଷା ବ୍ୟବସ୍ଥା ଉପରେ ମେନ୍ ଫୋକସ୍ ଅଛି, କାହିଁକି ଦେଖନ୍ତୁ, 24 ଘଣ୍ଟାର ଡ୍ୟୁଟି ଅଛି। ଆମେ ଯେତେ ବି ଡିପ୍ଲୟମେଣ୍ଟ ଦରକାର, ଆମେ ଗୋଟେ ଫୋର୍ସକୁ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ବସ୍ ଡ୍ୟୁଟିରେ ଲଗାଇ ପାରିବା ନାହିଁ, କାହିଁକି ତାଙ୍କର ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି। ତ ଆମେ ଫେଜ୍ ୱାଇଜ୍ ଡ୍ୟୁଟି ଆମେ ଦେଉଛୁ, ଚାରିଟା ଫେଜ୍ରେ ଡ୍ୟୁଟି ରହିଛି। ତ ଅଟୋମେଟିକଲି ଲୋକମାନେ ଯେଉଁ ଆମର ଅଛନ୍ତି, ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ରହୁ। ତା ଛଡ଼ା କିଏ ଲୋକ ଆସିକି ସେଠି କମ୍ୟୁନିକେସନ୍ ନ ହୁଅନ୍ତୁ, କାହିଁକି କରୋନା କାଳ ଅଛି, କରୋନାର ଇନଫେକ୍ସନ୍ ବଢ଼ିପାରେ, କମ୍ୟୁନିକେସନ୍ ମନା ଅଛି और ଷ୍ଟ୍ରଗଲ୍ ପୁରା ବିଶ୍ୱ କରୁଛି, ସେ ଜିନିଷ କିଛି ଅସୁବିଧା ନ ହଉ, ସେଥିପାଇଁ ପୋଲିସର ଗୋଟେ ଫେଜ୍ ୱାଇଜ୍ ଡ୍ୟୁଟି ଅଛି କି ଲୋକମାନେ କମ୍ୟୁନିକେସନ୍ ସେଠି ନ ହୁଅନ୍ତୁ। और ଚूँकि ଅଲରେଡ଼ି ଆପଣ ଜାଣନ୍ତି, ଆପଣଙ୍କ ଲାଇଭ୍ ଟେଲିକାଷ୍ଟ ମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଛି, ଲୋକମାନେ ଭଲ ଭାବରେ ଘରେ ବସିକି ଦର୍ଶନ ଭଗବାନ ମହାପ୍ରଭୁଙ୍କର କରିପାରିବେ। ତ ଆମର ଖାଲି ଜୋର ଅଛି କି 144 ଏରିଆର ଭାଇଲେସନ୍ ନ हो और कहीं अननेसेसरी କଂଗ୍ରିଗେସନ୍ ନ हो, ताकि सोशल डिस्टेंसिंग वायलेशन
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେଉଁ ଏରିଆ ସାର୍ 144 ଧାରା ବର୍ତ୍ତମାନ ଲଗାଯାଇଛି, ସେ ଭିତରେ କିଛି ସାହି ମଧ୍ୟ ଆସୁଛି, ବାଲି ସାହି ଆସୁଛି, ଦୋଳଗଡ଼ ସାହି ଆସୁଛି, ଖୁଣ୍ଟିଆ ସାହି, ଅନେକ ସାହି ଗୁଡ଼ିଏ ଆସୁଛି।
ସେଭଳି ସାର୍ କୌଣସି ସୂଚନା ରହିଛି କି?
ସେ ସାହି ଯଦି କୌଣସି ଏମର୍ଜେନ୍ସି ସିଚୁଏସନ୍ ହୁଏ, ତାକୁ କେମିତି ସାର୍ ହ୍ୟାଣ୍ଡେଲ୍ କରାହେବ?
ଆମେ ଆପଣଙ୍କୁ କହିଦେବା ଚାହେଁ କି ଯୋଉ ଆମର ପୋଲିସ ଡିପ୍ଲୟମେଣ୍ଟ ଅଛି, ଖାଲି କଂଗ୍ରିଗେସନ୍ ନ ହେବା ପାଇଁ, ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେଟ୍ ନ ହଉ ତା ପାଇଁ। ବଟ୍ ଏମର୍ଜେନ୍ସି ସେବା ହେଲା, ବେସିକ୍ ନିଡ୍ସ ଲୋକମାନଙ୍କ ହେଲା, ମେଡ଼ିକାଲ ଏମର୍ଜେନ୍ସି ହେଲା, ସେଟାକୁ ତ ଆମେ ନିଜେ ବି ଫ୍ୟାସିଲିଟେଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ସେଟା ବାହାରେ ଯିବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନୁହେଁ। ଖାଲି ଆମର ଗୋଟେ ଜାଗାରେ କଂଗ୍ରିଗେସନ୍ ନ ହଉ, ଯୋଉ ଏରିଆ ପ୍ରଶାସନ, ମନ୍ଦିର ପ୍ରଶାସନ ଡିସାଇଡ୍ କରିଛନ୍ତି ଏ ଏରିଆରେ କ୍ରାଉଡ୍ ରହିବ ନାହିଁ, ଭିଡ଼ ରହିବ ନାହିଁ, ସେଟା ହିଁ ଜୋର ଦେବାର ଆମର କାମ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ତ୍ତମାନ
କିନ୍ତୁ ସାର୍, ଏ ଗୁଇନ୍ଦା ରିପୋର୍ଟ ଅଛି କି ସାର୍? ସାର୍, ଗୁଇନ୍ଦା ରିପୋର୍ଟ ଅଛି କି? କିଛି କଂଗ୍ରିଗେସନ୍ ହେବ କି ନାହିଁ କି ସେଭଳି କିଛି ଖବର ଅଛି କି?
ଆମେ ପୋଲିସ ଡିପ୍ଲୟମେଣ୍ଟ ସେଇ ଆଧାର କରିକି କରିଛୁ और ଆମର ଜୋର ଅଛି କି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରହୁ और ଲୋକମାନେ ଚूँकि ଟିଭିରେ ଦେଖେଇବେ, ଆପଣ ଲାଇଭ୍ ଷ୍ଟ୍ରିମିଂ ଦେଖେଇବେ, ଲୋକ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ସେଇଠି ଆମର ଅଛି। ବାକି ଆମର ଆମେ ଆଶା କରୁଛୁ କି ପୁରୀର ଲୋକ କିମ୍ବା ଓଡ଼ିଶା ଲୋକ ଡେଫିନେଟଲି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଅନଲାଇନ୍ और ଟିଭିରେ, ଟିଭି ମାଧ୍ୟମରେ और ନୀତିକାନ୍ତ ଭଲରେ ଭିତରେ ମନ୍ଦିରରେ ସେବାୟତମାନେ ପୂଜା କରିବେ।
ଗଣମାଧ୍ୟମ ସହଯୋଗ। ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଣମାଧ୍ୟମକୁ ସ୍ୱତନ୍ତ୍ର ଗୋଟେ ପଗାଡ଼ିଆ ଧର୍ମଶାଳାରେ ସ୍ଥାନିତ କରାଯାଇଛି। ବର୍ତ୍ତମାନ ଆପଣ ପୋଲିସ ପ୍ରଶାସନ ପକ୍ଷରୁ ପର୍ଟିକୁଲାର ଯେଉଁମାନେ ଗଣମାଧ୍ୟମରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଗୋଟେ ଆଇଡେଣ୍ଟିଫାଇ କରାଯାଇ ସେମିତି ଫ୍ୟାସିଲିଟି ରଖାଯିବ କି ନା ଯିଏ ଇଚ୍ଛା ଗାଡ଼ିରେ ଲେଖିଦେବ କି ଗୋଟେ ପ୍ରେସ୍ I card ପକେଇ ଆସିବ, ସମସ୍ତେ ତା ଭିତରେ ରହିବେ, କିଏ କରୋନା ଆଫେକ୍ଟେଡ଼ ହେବ, କ'ଣ ହେବ, ଏସବୁ ଟିକେ ନଜର ରଖାଯାଇକି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ କି ସାର୍?
ଆମେ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, କାହିଁକି ଏ ଟାଇମ୍ରେ କରୋନାର ଇନଫେକ୍ସନ୍ ଯେମିତି ବଢ଼ୁଛି ସବୁ ଜାଗାରେ, ପୁରା ବିଶ୍ୱ ସଫର କରୁଛି, ଆପଣମାନେ ମଧ୍ୟ ସମାଜର ଗୋଟେ ମୁଖ୍ୟ ଜାଗୃତ କରିବା ପାଇଁ ଆପଣମାନେ ଅଛନ୍ତି। ସମସ୍ତଙ୍କୁ ଆପଣ ସେନ୍ସିଟାଇଜ୍ କରନ୍ତୁ। ନିଜେ ବି ମଧ୍ୟ ମୁଁ ରିକ୍ୱେଷ୍ଟ କରିବି କି ବହୁତ କମ୍ ସେ କମ୍ ଲୋକ ଯାଆନ୍ତୁ ସେଠି, ଯେତେ ଦରକାର ଯୋଉ ପ୍ରଶାସନ କହିଛି, ଯୋଉ ଏରିଆ ଦେଇଛି। और DPRO ମଧ୍ୟ କଲେକ୍ଟର SP ମାନେ ଡିସ୍କସନ୍ କରିଛନ୍ତି କିଏ ସେଠି କୋଉ ପର୍ଯ୍ୟନ୍ତ ଯାଇପାରିବ, କାହିଁକି ଦର୍ଶନ ପାଇଁ ତ କାହାକୁ ଆଲାଉ କରାଯାଉ ନାହିଁ ଭକ୍ତମାନେ ହିସାବରେ। ତ DPRO and ପ୍ରଶାସନ ତାକୁ କୋଅର୍ଡିନେଟ୍ କରିବେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପକ୍ଷରୁ, ଆପଣମାନଙ୍କ ପକ୍ଷରୁ ଆମକୁ I card ଦିଆଯିବ କି ନା ଆମ I କାର୍ଡ଼ରେ ଚାଲିବ ଆମେ?
ସେଟା DPRO definitely ଆପଣମାନଙ୍କ ସାଙ୍ଗରେ କଥା ହେବେ, ଆପଣମାନଙ୍କ ସାଙ୍ଗରେ ବ୍ୟବସ୍ଥା କରିବେ।